ତେମେ ଆପଣମାନଙ୍କୁ ମୁଁ ଆଜ୍ଞା ବଳରାମ ପ୍ରସାଦର ଗଛାୟତ ସାହିରୁ, ଏ ବଳରାମ ପ୍ରସାଦ ମେହେନ୍ଦ୍ର ହର ପୁଅ, ଏଇଟା ଜୁହାର ହଉଛି ହୋ ସାହୁଏ। ଏଇଟା ମୋର ସାହୁ ସାନ୍ତମାନଙ୍କୁ ଆଜ୍ଞା ନମସ୍କାର ଏବଂ ଗାଁର କମିଟି ଭାଇମାନଙ୍କୁ ଆଜ୍ଞା ନମସ୍କାର ଏବଂ ମୋର ମା ସନ୍ତାନୀ ମାନେ, ଏଟା ମା ସନ୍ତାନୀ ତ କାହିଁ ଦେଖାଯାଉନାହାନ୍ତି?
ରେକର୍ଡ ବନ୍ଦ କର।
ଏଇଟା ମୋର ମା ସନ୍ତାନୀ ମାନଙ୍କୁ ଆଜ୍ଞା ନମସ୍କାର ଏବଂ ଧର୍ମନୀତି ଧରି ବସି ରହିଥିବା ବିଚାରପତି ମାନଙ୍କୁ ଶୁଣରେ ସାର୍ କହିଛନ୍ତି ଦଣ୍ଡ ଜଗତର ବରିଷ୍ଠ ବିଚାରପତି ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍, କୁମଣ୍ଡ ତାଙ୍କ ଘର। ଶୁଣୁ ପିଲା, ସାର୍ ଟିକେ ନମସ୍କାର କରିଦେବା। ସାର୍କୁ ନମସ୍କାର କର, ନମସ୍କାର କର।
ନମସ୍କାର।
ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍। ଏଇଟା ସାର୍ କହି, ଏଇଟା ସାର୍ କହି ଆଜ୍ଞା ହାତ ଜୁହାର କରନ୍ତି ହୋ ସାହୁଏ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ରାମଡିହି ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ଏ ସଡୁ କେ ହଉଛି?
ସଡୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କେ ହବ?
କେ ସଡୁ ଗୋଟେ ପକ୍ଷ ଗୋପୀନାଥପୁର ପୁରୁ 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 ହଉ ଦେଖିବା ଆଉ ଦେଖିବା ଆଜ୍ଞା। ଗୋଟିଏ ପକ୍ଷ ଗୋପୀନାଥପୁର, ଦ୍ୱିତୀୟ ପକ୍ଷ ଆଜ୍ଞା ବଳରାମ ପ୍ରସାଦ। ଆଗରୁ ହେଇଛି, ଆଗରୁ ହେଇଛି, ଆଜି ବି ହବ ଆଉ ସକାଳେ ଜଣା ପଡ଼ିବ ଆଉ ତାଙ୍କର କିଆରି କିଆରି ପାଇଁ ଆଉ। ତେଣୁ ମଦ୍ୟପାନ ସେବନ କରି କିମ୍ବା ନ କରି, କେହି ବିଶୃଙ୍ଖଳା ନ କରି, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାହୁ ସାମନ୍ତେ। ଆଜ୍ଞା ଜୁହାର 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 ଆଜ୍ଞା। ଶୁଣରେ, ନଗେନ ସାର୍ଙ୍କର ଭାଷଣ ପଦଟି ଆରମ୍ଭ କରିବା। ହଉ ଟିକେ ଲଗଠୁକ।
ଏ ରାସ୍ତା ଟିକେ ଛାଡ଼ ହେ ଭାଇ, ଏ ରାସ୍ତା ଟିକେ ଛାଡ଼ ହେ ଭାଇ। ରାସ୍ତା ଟିକେ ଛାଡ଼ ହେ ଭାଇ। ଗଜଲକ୍ଷ୍ମୀ ପୂଜା ଆସିଛି ଭାଇ, ରାସ୍ତା ଟିକେ ଛାଡ଼। ଦିନମଣି ଉଦୟ ହେଲେ ଝାଡ଼ୁ ଧରି ଆଗେଇ ଚାଲେ।
ଝୁଡ଼ି ଆଣ୍ଟେ ହୁଏ ଭିଡ଼ି। ଧରି ଝାଡୁ ଝୁଡ଼ି ଆଣ୍ଟେ ହୁଏ ଭିଡ଼ି। ଅଧମ ନଗେନ ପଦର ଛଇ, ରାସ୍ତା ଛାଟ ଛାଟ ହେ ଭାଇ। କିରେ ଗଜଲକ୍ଷ୍ମୀ ପୂଜା ଆରେ ଆସିଛି ଭାଇ, ଏ ରାସ୍ତା ଛାଟ ଛାଟ ହେ ଭାଇ।
ଏଇଟା କେତେ ଆପଣଙ୍କୁ ଜୁହାର ହଉଛି।
ଜୁହାର ଜୁହାର। ତମ ଘର ବାଲିକି ଡାକ ଯେ ସେ ଆସିଲେ ମିଶିନା ଝାଡୁ କରିଦବ। ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ଶୁଣୁରେ, ସାରଙ୍କ ନିର୍ଦ୍ଦେଶ ହେଲା ପ୍ରାଚୀନ ଦଣ୍ଡ ସ୍ୱରରେ ପଦକେ ଡାକିବା। ବୋଲା ମାକୁ ଟିକେ ଡାକିବା। ହଁ, ସଠିକ ଟିକେ ବାଜା ଟିକେ ବାଗେଇ ଟିକେ ଠୋକ। ଆସରେ ନବ ଛଇଲା ରେ, ଆସରେ ନବ ଛଇଲା। ଆସରେ ନବ ଛଇଲା ରେ, ଆସରେ ନବ ଛଇଲା। ବିଜୟ କରିବେ ସୁନ୍ଦର ଭୋଳା ନବ ଛଇଲା, ନବ ଛଇଲା। ତତେ ନ ଦେଖି ହେଲି ବାଉଳା।
ମୁଣ୍ଡିଆଡ଼ିଆ ମାରିବ, ଗୀତ ଗାଇବ।
ଆଜ୍ଞା ସାର୍। ଝିଅ ସାରଙ୍କର ଅର୍ଡର, ବେଶୀ ପାଟି ନାହିଁ।
ନାହିଁ ଲୋ।
ତୁଇ ମା କୁ ଜୁହାର କରେ, ମୁଇଁ ବାବୁକୁ ଜୁହାର କରୁଛି, ଏକା ବେଳକେ ସାରିଦବା।
ଏକା ଥରେ ସାରିଦେବା ତ।
ଏଇ ଦେଖ ମୋ ବାବୁ ମାନେ।
ଏଇ ଦେଖ ମା ସାତନି।
ଏ ଗୋପୀନାଥପୁର ମେହେନ୍ତ୍ରାଣୀ ଗୋ, ଗୋପୀନାଥପୁର ମେହେନ୍ତ୍ରାଣୀ।
ଏ ମୁକେଇ ଭାରଜା ଗୋ, ମୁକେଇ ଭାରଜା।
ଏଇଟା ତମକୁ ନଇଁ ପଡ଼ିକି ଜୁହାର ହଉଛି। ସତେ ରାତି ଅଧେ କିଏ ଡାକିଲା ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ଡାକିଦେବା ସମ୍ଭାଳିବାକୁ ପଡ଼ିବନି।
ଆଉ କି କାରଣେ କିଏ ଡାକ? ଏଇ, କିଏ ତମେ?
ମୁଁ ତମର ସିଏ।
ଆଉ କି କାରଣେ କିଏ? ଆଉ କି କାରଣେ କିଏ ଡାକ? ଆଉ କେଉଁ କାର୍ଯ୍ୟ କି ଯେ ବାସର କେଉଁ କାର୍ଯ୍ୟର?
କିଛି କଥା ନାହିଁ। ହ୍ୟାଲୋ, କିଛି କଥା ନାହିଁ, ସମ୍ପୂର୍ଣ୍ଣ
କଥା କଥା ଆରମ୍ଭ କରି।
କଥା କିଛି ନାହିଁ, ପ୍ରଥମରୁ କହିଛି ଗୀତ।
ଉଠ। ଡାକେ ତୋର ସିଏର କିଲୋ, ଡାକେ ତୋର ସିଏ, ଏ ଡାକର ଶୁଣୁଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତମ ଭଲ ମନ୍ଦ ଯିଏ କୁହେ ମୁଁ ତାର।
ଆଜ୍ଞା ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ ଗୋ, ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ। କାହା ଘରେ ଯାଇ ଝାଡୁ ଦିଅଇ ଜଗତ ମାତ, ଜଗତ ମାତ। ମତେ କହିଦିଅ ବେଦୁ ସତ ଜଗତ ମାତ।
ଆରେ ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ ରେ, ଏ ଆଗୋ ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ, ଏ କାହା ଘରେ ଝାଡୁ ମାରନ୍ତି ତହିଁ ଦେବୀ ବତାଇ, ଦେବୀ ବତାଇ। ଦେଖ ଚମ୍ପାବତୀ ଅଟେ ସେହି ମୋ ପ୍ରାଣ।
ଆଜ୍ଞା, ଲକ୍ଷ୍ମୀ ଚାଣ୍ଡାଳୁଣୀ ବେଶ ହେଇ, ଲକ୍ଷ୍ମୀ ଆଜ୍ଞା ଚାଣ୍ଡାଳୁଣୀ ବେଶ ହୋଇ ଚମ୍ପାବତୀ ନାମକ ଘରେ ଆଜ୍ଞା ଝାଡୁ ଦିଅନ୍ତି।
ହଉ, କଳି ପ୍ରସଙ୍ଗକୁ ଯିବା। ଆମର ଯେମିତି ଗାଁ ଗହଳିରେ କଳି ହଉଛି, ଜଣେ ସ୍ତ୍ରୀ କଳି ହେଲେ ତା ସ୍ୱାମୀ ପଛ ପଛେ ତଡ଼ି ନଉଛି, ତା ସ୍ୱାମୀ କଳିଲେ ତା ସ୍ତ୍ରୀ ପଛେ ପଛେ ତଡ଼ି ନଉଛି। ଏହିପରି ତିନି ଜଣ ଯାକ ମିଶିନା କଳି ହବ। କଳି ହବ ଅନୁପ୍ରାସ, ଭାଷା ପରିମାର୍ଜିତ। ଆରମ୍ଭ କର।